ଗଡ଼ ରକ୍ଷା କରିପାରିବେ କି ମମତା ଦିଦି? ନୂଆ ଇତିହାସ ଲେଖିବ କି ଭାରତୀୟ ଜନତା ପାର୍ଟି? ମା ମାଟି ମାନୁଷର ବିଜୟ ହେବ ନା ମୋଦି, ମିଡିଆ ଆଉ ମେସିନାରୀର ବିଜୟ ହେବ? ପଶ୍ଚିମବଙ୍ଗରେ ବିଜେପି ଆଉ ଟିଏମସିର ଟକ୍କର, କିଏ ଜିତୁଛି ଆଉ କିଏ ହାରୁଛି? ନମସ୍କାର ଦର୍ଶକ ବନ୍ଧୁ। ବେଙ୍ଗଲର ନିର୍ବାଚନ ବଲିଉଡର ଷ୍ଟୋରି ଭଳି, ବଲିଉଡର ଫିଲ୍ମ ଭଳି। ଯେଉଁ ସବୁ ଘଟଣା ଘଟୁଛି, ଏହାକୁ ଯଦି ସଜେଇ ଦିଆଯାଏ, ଗୋଟିଏ ଭଲ ଫିଲ୍ମର ସ୍କ୍ରିପ୍ଟ ସତେ ଯେମିତି ଲେଖାଯାଇପାରିବ ଏକ ବଡ଼ ବ୍ଲକବଷ୍ଟର ଫିଲ୍ମ ତିଆରି କରିବା ପାଇଁ। ଏଥର ଖେଳ ସମାନ ଅଛି, ହେଲେ ରଣନୀତି ବଦଳି ଯାଇଛି। ଗତ ଦୁଇଟି ବିଧାନସଭା ନିର୍ବାଚନରେ ବିଜେପି ଲଢ଼ିବାକୁ ମଇଦାନକୁ ଓହ୍ଲାଇଥିଲା, ହେଲେ ଏଥର ଜଣାପଡ଼ୁଛି ସତେ ଯେମିତି ଜିତିବା ପାଇଁ ଆସିଛି। ଆଉ ବେଙ୍ଗଲର ବିଜୟ ପାଇଁ ବିଜେପିର ପ୍ରସ୍ତୁତି ଜାରି ରହିଛି, ବ୍ଲୁ ପ୍ରିଣ୍ଟ ଜାରି ରହିଛି। ଏଥର ବିଜେପି ଖେଳର ନିୟମକୁ ବଦଳେଇ ଦେଇଛି। ଭିଡ଼ିଓରେ ମୁଁ କହିବି ଏଥର ବେଙ୍ଗଲର ଖେଳ କିଭଳି ବିଗିଡ଼ି ଯାଇଛି, ଅର୍ଥାତ୍ ଖେଳର ନିୟମକୁ ବିଜେପି କିଭଳି ପରିବର୍ତ୍ତନ କରିଛି। ମୁଁ ଆପଣଙ୍କୁ ବେଙ୍ଗଲ ନିର୍ବାଚନର ପାଞ୍ଚଟି ପଏଣ୍ଟ ଉପରେ ନଜର ପକାଇବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, 2021 ମସିହାରେ ବିଜେପି ଜୟ ଶ୍ରୀରାମକୁ ଅସ୍ତ୍ର କରିଥିଲା। ମମତା ବାନାର୍ଜୀ ଉତ୍ତର ଦେଇଥିଲେ, ଖେଲା হবে। ମୋଦି, ଶାହା, ଯୋଗୀ ହେଲିକପ୍ଟରରେ ଆସିଲେ, ମମତା ଗୋଟିଏ ହ୍ୱିଲ୍ ଚେୟାରରେ ଇଲେକ୍ସନ ଲଢ଼ିଲେ। ଆଉ ଯେଉଁଠି କଡ଼ା ଟକ୍କର ହେବ ବୋଲି ଆଶା କରାଯାଉଥିଲା, ସେଠି ମମତା ପୂର୍ଣ୍ଣ ବହୁମତ ସହ ବିଜୟୀ ହୋଇଥିଲେ ଆଉ ବିଜେପିକୁ ମିଳିଥିଲା 77ଟି ଆସନ। ଦର୍ଶକ ବନ୍ଧୁ, ବିଜେପି ସେଦିନ ବୁଝିଥିଲା, ଦିଲ୍ଲୀରୁ ଚିତ୍କାର କରି ନୁହେଁ, ବେଙ୍ଗଲର ବାଜି ଜିତିବା ପାଇଁ ଆଉ କିଛି କରିବା ପାଇଁ ହବ। ଅର୍ଥାତ୍ ଦିଲ୍ଲୀ ଛାଡ଼ି ଯଦି ବେଙ୍ଗଲ ମାଟିରେ ପାଦ ଦେବା ପାଇଁ ଅଛି, ତାହେଲେ ଆପଣଙ୍କୁ ଖେଳର ନିୟମକୁ ବଦଳାଇ ପଡ଼ିବ, ଭାବନା ଆଉ ଆବେଗକୁ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ବିଜେପି କେମିତି ରଣନୀତି ବଦଳାଇଛି ଦର୍ଶକ ବନ୍ଧୁ? 2026ର ନୂଆ ଚାଲ। ଏଥର ପୁରୁଣା ଶୈଳୀ ବଦଳି ଯାଇଛି, ପୁରୁଣା ନାରା ବଦଳି ଯାଇଛି, ନୂଆ ଷ୍ଟ୍ରାଟେଜି ଆପଣାଇଛି ବିଜେପି। ଗତ କିଛି ବର୍ଷରେ ପାଞ୍ଚଟି ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ସେଗୁଡ଼ିକ ହେଲା ବାହାରର ଲୋକରୁ ପଡ଼ୋଶୀ ହେବା, ଅର୍ଥାତ୍ ବାହାରି ଲୋକ ଆସିଛନ୍ତି, ଯାହାକୁ ମମତା ବାନାର୍ଜୀ କହନ୍ତି ବହିରାଗତ, ଅର୍ଥାତ୍ ତମେ ବାହାରୁ ଆସି ଆମ ରାଜ୍ୟକୁ ଦଖଲ କରିବା ପାଇଁ ଚାହୁଁଛ। ହିନ୍ଦୀ ଭାଷାଭାଷୀ ନେତାମାନେ ଆଗରୁ ବହୁ ଜୋରରେ ସଭା କରୁଥିଲେ ବିଜେପି ପାଇଁ। ବଙ୍ଗାଳୀ ଲୋକ କହୁଥିଲେ, ଏମାନେ ଆମ ଲୋକ ନୁହନ୍ତି, ଦିଲ୍ଲୀରୁ ଆସିଛନ୍ତି, ପଶ୍ଚିମବଙ୍ଗକୁ ଦିଲ୍ଲୀ ଅଧିକାର କରିନେବା ପାଇଁ ଚାହୁଁଛି, ଦଖଲ କରିନେବା ପାଇଁ ଚାହୁଁଛି। ଏବେ ବିଜେପି ଶୁଭେନ୍ଦୁ ଅଧିକାରୀ, ସୁକାନ୍ତ ମଜୁମଦାରଙ୍କ ଭଳି ନେତାଙ୍କୁ ଆଗକୁ ଛାଡ଼ୁଛି। ମୋଦି ନିଜେ କହୁଛନ୍ତି, ମୁଁ ବେଙ୍ଗଲର ପୁଅ। ଏହାଦ୍ୱାରା ବିଜେପି ଏଇଆ ଦର୍ଶାଇବା ପାଇଁ ଚାହୁଁଛି ଯେ ସେମାନେ ବେଙ୍ଗଲକୁ ଦଖଲ କରିବା ପାଇଁ ଆସିନାହାନ୍ତି, ବରଂ ଏହାର ବିକାଶର ସହଭାଗୀ ହେବା ପାଇଁ ଆସିଛନ୍ତି ଏବଂ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ଆମେ ଆପଣଙ୍କ ଭିତରୁ ଜଣେ। ଏଭଳି ନାରେଟିଭ ଫଳରେ ଗତ କିଛି ବର୍ଷରେ ବିଜେପି ପଶ୍ଚିମବଙ୍ଗରେ କାୟା ବିସ୍ତାର କରିବାରେ ସଫଳ ହୋଇଛି। ଦର୍ଶକ ବନ୍ଧୁ,